ବିରାଟ କୋହଲିଙ୍କ ପାଇଁ କିଛି ସମୟ ସୃଷ୍ଟି ହେଲା ହଇଚଇ। ସୋସିଆଲ ମିଡିଆରେ ଚହଳ ପଡ଼ିଗଲା। ଚିନ୍ତାରେ ପଡ଼ିଗଲେ ପ୍ରଶଂସକମାନେ। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଏକ ଦୁଃଖଦ ଖବର, ତାହା ପୁଣି ବିରାଟ କୋହଲିଙ୍କୁ ନେଇ। ପୂର୍ବରୁ ସେ ଟି-20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇ ତାଙ୍କ ପ୍ରଶଂସକଙ୍କୁ ଏକ ଶକ୍ତ ଝଟକା ଦେଇଥିଲେ। ସୋସିଆଲ ମିଡିଆରେ ଚହଳ ପଡ଼ିଲା। ବିରାଟ କୋହଲିଙ୍କୁ ନେଇ ପ୍ରଶଂସକମାନେ ଘାଣ୍ଟି ପକାଇଲେ। କିଛି ସମୟ ପାଇଁ ଏମିତି ଘଟିଲା, ସମସ୍ତେ ଦେଇଦେଲେ ମୁଣ୍ଡରେ ହାତ। ସୋସିଆଲ ମିଡିଆ ସାଙ୍ଗକୁ ଇନଷ୍ଟା ଆକାଉଣ୍ଟରେ ପଡ଼ିଥିଲା ଚହଳ। ବିରାଟ କୋହଲିଙ୍କ ସହ ଏମିତି ଘଟିବା ପରେ ବଡ଼ ଚିନ୍ତାରେ ପଡ଼ିଥିଲେ ପ୍ରଶଂସକମାନେ। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଶୁକ୍ରବାର ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛନ୍ତି। ତାଙ୍କର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ହଠାତ୍ ଗାୟବ ହୋଇଯାଇଥିଲା, ଯାହା ପ୍ରଶଂସକଙ୍କ ମଧ୍ୟରେ ବ୍ୟାପକ ଚିନ୍ତା ଏବଂ କଳ୍ପନା ଜଳ୍ପନା ସୃଷ୍ଟି କରିଥିଲା। ଅନେକ ବ୍ୟବହାରକାରୀ ତାଙ୍କ ପ୍ରୋଫାଇଲ ସର୍ଚ୍ଚ କରିବା ସମୟରେ ୟୁଜର not ଫାଉଣ୍ଡ ଦେଖିବାକୁ ପାଇଥିଲେ, ଯାହାଫଳରେ କିଙ୍ଗ କୋହଲି ତାଙ୍କ ଆକାଉଣ୍ଟକୁ ଡିଲିଟ୍ କିମ୍ବା ନିଷ୍କ୍ରିୟ କରିଦେଇଛନ୍ତି ବୋଲି ଅନୁମାନ ଆରମ୍ଭ ହୋଇଗଲା। ବିଶ୍ୱର ଷ୍ଟାର କ୍ରିକେଟରମାନଙ୍କ ମଧ୍ୟରୁ ଜଣେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଗୁରୁବାର ବିଳମ୍ବିତ ରାତିରେ ହଠାତ୍ ନିଷ୍କ୍ରିୟ ହୋଇଯାଇଛି। ଇନଷ୍ଟାଗ୍ରାମରେ ବିରାଟଙ୍କ ନାମ ସର୍ଚ୍ଚ କରିବା ପରେ ତାଙ୍କ ପ୍ରୋଫାଇଲ ଦେଖାଯାଉନାହିଁ। ଏହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। କୋହଲି ଏହି ପଦକ୍ଷେପ ନିଜେ ନେଇଛନ୍ତି କି କୌଣସି ଯାନ୍ତ୍ରିକ ସମସ୍ୟା ଥିଲା, ସେ ବିଷୟରେ ତାଙ୍କ ଦଳ କିମ୍ବା ପରିଚାଳନା ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଦିଆଯାଇ ନାହିଁ। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ନିଷ୍କ୍ରିୟ ହେବା ପରଠାରୁ ସୋସିଆଲ ମିଡିଆରେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଶ୍ୱର ଏହି କିମ୍ବଦନ୍ତୀ କ୍ରିକେଟର ଆକାଉଣ୍ଟ କାହିଁକି ଦେଖାଯାଉନାହିଁ? ଇନଷ୍ଟାଗ୍ରାମରେ ବିରାଟ କୋହଲିଙ୍କ 274 ନିୟୁତରୁ ଅଧିକ ଫଲୋଅର୍ସ ଅଛନ୍ତି। ତାଙ୍କ ଆକାଉଣ୍ଟ ହଠାତ୍ ଗାୟବ ହୋଇଯିବା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ବିରାଟ କୋହଲିଙ୍କ ପ୍ରଶଂସକମାନେ ଏକ୍ସ ଏବଂ ଇନଷ୍ଟାଗ୍ରାମରେ ସ୍କ୍ରିନସଟ୍ ସେୟାର କରି ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ କରୁଛନ୍ତି। ପ୍ରୋଫାଇଲ ଗାୟବ ହେବା ଉଦ୍ଦେଶ୍ୟମୂଳକ, ଅସ୍ଥାୟୀ କିମ୍ବା କୌଣସି ବୈଷୟିକ ତ୍ରୁଟିର ଫଳାଫଳ ଥିଲା କି ନାହିଁ, ସେ ବିଷୟରେ ବିରାଟ କୋହଲି, ତାଙ୍କ ଦଳ କିମ୍ବା ଇନଷ୍ଟାଗ୍ରାମ ପକ୍ଷରୁ କୌଣସି ଆନୁଷଙ୍ଗିକ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ, ରହସ୍ୟକୁ ଆହୁରି ବଢ଼ାଇ ଦେଉଛି, ବିରାଟ କୋହଲିଙ୍କ ଭାଇ ବିକାଶ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ସର୍ଚ୍ଚରେ ଦେଖାଯାଉନାହିଁ। ତାଙ୍କ ପ୍ରୋଫାଇଲ ଆକ୍ସେସ୍ କରିବାକୁ ଚେଷ୍ଟା କରୁଥିବା ବ୍ୟବହାରକାରୀମାନେ ସମାନ ପ୍ରୋଫାଇଲ ଅନୁପଲବ୍ଧ ମେସେଜ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।